ନମସ୍କାର। କିଟ୍‌ରେ ନେପାଳୀ ଛାତ୍ର ଆତ୍ମହତ୍ୟା ମାମଲାରେ କିଟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଜାତୀୟ ମାନବ ଅଧିକାର ଆୟୋଗ। ଏଥିସହ 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମାର୍ଚ୍ଚ 6ରୁ 8 2 ଦିନ ତଦନ୍ତ କରିଥିଲେ ଏନ୍ଏଚ୍ଆର୍ସିର ଦୁଇଜଣିଆ ଦଳ। ତଦନ୍ତ ରିପୋର୍ଟ ଦାଖଲ ପରେ କିଟ୍ କର୍ତ୍ତୃପକ୍ଷଙ୍କୁ କରାଯାଇଛି ଦାୟୀ। କିଟ୍ ବିଶ୍ୱବିଦ୍ୟାଳୟର ଆଇଆର୍ ଓ ବିଶ୍ୱବିଦ୍ୟାଳୟର ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଦର୍ଶାଇଛନ୍ତି ଏନ୍ଏଚ୍ଆର୍ସି। ଫେବୃଆରୀ 17 ତାରିଖରେ ହଷ୍ଟେଲ ଛାଡ଼ିଥିଲେ ପ୍ରାୟ 1100 ଛାତ୍ରଛାତ୍ରୀ। ଯାହା ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ସ୍ୱୀକାର କରିଥିବା ରିପୋର୍ଟରେ ରହିଛି ଉଲ୍ଲେଖ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଆଦୌ ଚିନ୍ତା କରିନଥିଲେ ଏବଂ ସେମାନଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଥିଲା ବୋଲି ଉଲ୍ଲେଖ କରିଛନ୍ତି ଏନ୍ଏଚ୍ଆର୍ସି। ଓଡ଼ିଶାର ଆଉ ଆଠଟି ସହରରେ ଗଡ଼ିବ ଆମ ବସ୍। ଗୁରୁବାର କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍‌ର 49ତମ ବୋର୍ଡ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆ ଆଠଟି ସହର ହେଉଛି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, କୋରାପୁଟ, ନୟାଗଡ଼, ବାଲେଶ୍ୱର। ଏହାସହ ବୈଠକରେ ଡିଜିଟାଲ ପେମେଣ୍ଟ ସିଷ୍ଟମ, ଯାତ୍ରୀଙ୍କ ଉତ୍ତମ ସେବା ଓ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବା ଉପରେ ହୋଇଛି ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ ଭାରୀ ଶୁଳ୍କ ଘୋଷଣା କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। ଏହି ସମୟରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ସହିତ କାନାଡାର ସମ୍ପର୍କରେ ଏକ ବିବୃତି ଦେଇ କହିଛନ୍ତି ଯେ, ଶେଷ ହୋଇଛି କାନାଡା ଏବଂ ଆମେରିକା ମଧ୍ୟରେ ଦୃଢ଼ ଅର୍ଥନୈତିକ, ସୁରକ୍ଷା ଏବଂ ସାମରିକ ଯୁଗ। ଏହି ସମୟରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ସହିତ କାନାଡାର ସମ୍ପର୍କରେ ଏକ ବିବୃତି ଦେଇ କହିଛନ୍ତି ଯେ, ଶେଷ ହୋଇଛି କାନାଡା ଏବଂ ଆମେରିକା ମଧ୍ୟରେ ଦୃଢ଼ ଅର୍ଥନୈତିକ, ସୁରକ୍ଷା ଏବଂ ସାମରିକ ସମ୍ପର୍କର ଯୁଗ। ସୂଚନାଯୋଗ୍ୟ, ଟ୍ରମ୍ପ ଆମେରିକା ନିର୍ମିତ ହେଉଥିବା ସମସ୍ତ ଯାନ ଉପରେ 25% ଶୁଳ୍କ ଲାଗୁ କରିବାକୁ କରିଛନ୍ତି ଘୋଷଣା। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଏହା କାନାଡାର ଅଟୋ ଶିଳ୍ପ ପାଇଁ ହୋଇପାରେ ଏକ ବଡ଼ ସମସ୍ୟା। ପୁଣି ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ାରେ 41 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ 40 ଡିଗ୍ରୀ ଡେଇଁଛି ଆଠଟି ସହରର ତାପମାତ୍ରା। ଏବେ ତାତି ପ୍ରକୋପ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷିବ ନିଆଁ। ଆଜି 42 ଓ ଶନିବାର 43 ଡିଗ୍ରୀ ଟପିପାରେ ତାପମାତ୍ରା। ନମସ୍କାର।